ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ଆଜି ମୋର ନୂଆ ଫୋନ୍ର ନୂଆ ବ୍ଲଗ୍, ମାନେ ନୂଆ ବ୍ଲଗ୍ ମାନେ ବ୍ଲଗ୍ ତ ଆଗରୁ ମୁଁ ବହୁତ କରିଛି। ତ ଏଇଟା ମୋର ଆଜି ନୂଆ ଫୋନ୍ର ଫାଷ୍ଟ ବ୍ଲଗ୍। ତ ଆମେ ଗୋଟେ ଜାଗାକୁ ଯାଉଛୁ ଆଜି। ବୁବୁ ଡୁବ୍ ମାରିଦେଇଛନ୍ତି, ଡୁବ୍ ହେଲା। ତ ଆମେ ଗୋଟେ ଜାଗାକୁ ଯାଉଛୁ, ଏବେ ଜଷ୍ଟ ବାହାରିଲୁ, ଖରା ବି ଅଛି। ଆଉ ଆମ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ, ଆମେ କେଉଁଠି ଯାଉଛୁ ପୁରା ବ୍ଲଗ୍ଟା ଅପଲୋଡ଼ କରିବୁ। ଆଉ ମୁଁ କେଉଁ ଫୋନ୍ଟା ଆଣିଲି ସେଇଟା ବି ଆସିଲେ ଦେଖେଇବି, ଡିଟେଲ୍ସ ଆପଣମାନେ ଦେଖିପାରିବେ। ଏଇଟା ରହିଲା ଆମ ଗାଡ଼ି। ଏଇଠି ପାଖରେ ଗୋଟେ ମନ୍ଦିର କାମ ହେଉଛି, ତ ସବୁବେଳେ ପୁରା ଏଇଟା ଧୂଳି ହେଇଯାଉଛି ଗାଡ଼ିଟା। ସେଦିନ ଧୁଆ ହେଇଥିଲା, ଦେଖନ୍ତୁ ୟା କଣ୍ଡିସନ୍ କ'ଣ ହେଇଛି, ପୁରା ଧୂଳି ମୂଳି ପୁରା ବସିକି ପୁରା ଛଇଲା ଏଠି ହେଇଯାଉଛି। ସେଥିପାଇଁ ୟାକୁ ସର୍ଭିସିଂ ହେଉଛି, ପୋଛା ହେଉଛି ୟାକୁ। ଚାଲ। ଆମେ ଏଇଠି ଆସି ପହଞ୍ଚିଗଲୁ ଏବେ। ଆଉ ପ୍ଲେସ୍ ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଆମେ ଏଇଟା ଚିକା ତିରୁପତି ଆସିଛୁ। ଆଉ ଏଇଟା ତାର ଏଣ୍ଟ୍ରି। ଆମେ ଜଷ୍ଟ ଏବେ ଓହ୍ଲେଇଲୁ ଏଇଠୁ, ନବୁ ଟିକେ ଫୁଲ ଫୁଲ ନବୁ, ତାପରେ ଭିତରକୁ ଯିବୁ। ଆଉ ଏଇଠି ତୁଳସୀ ପତ୍ର ଅଛି, ଆଉ ତୁଳସୀ ମାଳ ଆଉ ଫୁଲମାଳ ସବୁ ରହିଛି, ନଡ଼ିଆ ଫଡ଼ିଆ ସବୁ ଅଛି ପୁରା। ଏଇଟା ପୁରା ମନ୍ଦିର ଭିତରଟା ପୁରା, ତାର ଦୋକାନ ଗୁଡ଼ା ବି ସବୁ ଅଛି। କିଛି କିଛି ଦୋକାନ ଆଜି ବନ୍ଦ ଅଛି, କ'ଣ ପାଇଁ କେଜାଣି ଆଜି ଜଣା ନାହିଁ। ଆଉ ଏଇଟା ରହିଲା ଗରୁଡ଼ ସ୍ତମ୍ଭ। ଆଉ ଏଇ ପଛପଟେ ଏଇଟା ଗୋଟେ ମନ୍ଦିରଟା ପୁଣି ହେଉଛି, ପୁରା କାମ ସରିନାହିଁ। ଆଉ ଏଇଠି ଦେଖନ୍ତୁ, ୟା ଉପରେ ଖୋପ ଖୋପ ଉପରେ ବହୁତ ସାରା ମାଙ୍କଡ଼ ଥିବେ ହେଲା, ବହୁତ ଭର୍ତ୍ତି ହେଇକି ପୁରା ମାଙ୍କଡ଼ ଥିବେ ୟା ଭିତରେ ପୁରା, ଦେଖାଯାଉନି। ଏଇ ମାଙ୍କଡ଼ଟା ଦେଖ, ଝୁଲା ଖେଳୁଛନ୍ତି ସବୁ ପୁରା ହେଲା, କୁନି କୁନି ମାଙ୍କଡ଼ ଛୁଆ ଗୁଡ଼ା ସବୁ। ସେ ଦୋଳି ଖେଳୁଛି ଦେଖୁନ ତାକୁ କେମିତି। ଏଇଠି ଦେଖ, ଏଇଠି ଦେଖ, ଗୋଟେ ବସିଛି, ମା ଛୁଆ ବସି ଖାଉଛନ୍ତି ତାଙ୍କର ଖୋଜି ଖୋଜି କ'ଣ ଖାଉଛନ୍ତି ପୁରା ଦେଖ। ଆଉ ୟାକୁ ଦେଖ, ଏଇଠି ସେ ଫୁଲମାଳଟା ଛିଡ଼ିକି ଖାଇ ହେଉଛି ପୁରା ଇଏ। ଆଉ ଜଣଙ୍କୁ ଦେଖ, ଆଉ ଜଣଙ୍କୁ ଦେଖ, ପୁରା ତାଙ୍କର ଖେଳ ଚାଲିଛି ପୁରା। ଏଇ ଫୁଲମାଳ ଛିଡ଼ିକି ଖିଆ ଚାଲିଛି। ଏଇଠି ମାଙ୍କଡ଼ ତାର ନିଜେ ନିଜେ ଆସିକି ଟ୍ୟାପ୍ ଅନ୍ କରିକି ପାଣି ପିଉଛି ପୁରା, ମାନେ ଅଲଗା ରକମ କାରସାଦି ସେ ଚଲେଇ ଦେଇଛ। ଓହୋ, ସେଠି ହେଲାନି ହେଲା, ପୁଣି ସେ ଏଠିକି ଆସିଲା। ଏ ହେ ବିଚରାଟା ତା ପାଖକୁ ଗଲେ କିନ୍ତୁ ସେ ଦୌଡ଼ି ପଳେଇଯିବ ହେଲା। ସେ ସବୁ ଟ୍ୟାପ୍ ଗୁଡ଼ାର ଟ୍ରାଏ କରିଚାଲିଛି ହେଲା, ନିଜେ ଟିପିକି ପାଣି ବାହାର କରିପାରୁନି। ଦେଖୁନ, ପଳେଇଲା ଲାଷ୍ଟ। ଏଇଠି ସବୁ ନଡ଼ିଆ ଫଟେଇ ଦିଅନ୍ତି, ଆମେ ବି ବହୁତ ଫଟଉଛନ୍ତି। ମାନେ ନ୍ୟୁ ଇୟର୍ ଦିନ ଆମେ ଆସିଥିଲୁ, ଏଇ ରାସ୍ତା ଗୁଡ଼ା ପୁରା ଏତେ ଧକ୍କା ଧକ୍କି ଜାମ୍ ଭିତରେ ଦେଇକି ପୁରା ଫିର୍ ବି ବହୁତ ମାନେ ବହୁତ କଷ୍ଟରେ ସେଦିନ ଦର୍ଶନ ମିଳିଥିଲା, ମାନେ ବହୁତ ଭିଡ଼ ଥିଲା। ଆଜି ତ ଖାଲି ପୁରା ଦେଖିପାରୁଛନ୍ତି, ଲୋକ ନାହିଁ ହେଲା। ସେଦିନ ଦେଖିଥାନ୍ତେ ପୁରା ବହୁତ ଜୋରସୋର ଭିଡ଼ ଥିଲା ପୁରା। ଆଉ ଏଇପଟେ ପଛପଟ ଦେଇକି ଲାଇନ୍ କରିଦେଇଥିଲେ ଏଇପଟେ ଦେଇକି ବାହାରିବା ପାଇଁକି, ଏଇପଟେ ଦେଇ ଆମେ ବାହାରିଲୁ। ଆଉ ଏଇଟା ରହିଲା ମନ୍ଦିରଟା, ଏଇଟା ହିଁ ମନ୍ଦିରଟା ରହୁଛି। ସେଇଟା ଯେଉଁଟା ଦେଖେଇଲି ସେଇଟା ତାର ଏଣ୍ଟ୍ରି ଥିଲା, ଏଇଟା ହିଁ ମେନ୍ ମନ୍ଦିର ହେଲା। ୟାରି ଭିତରେ ଅଛନ୍ତି ନାରାୟଣ। ଏମାନଙ୍କୁ ଦେଖ, ହଁ ଏମାନଙ୍କୁ ଦେଖ, ଚାରିଆଡ଼େ ଖାଲି ବସିକି ଫୁଲ ଖାଉଛନ୍ତି। ଆଉ ଏଇଟା ହେଲା ଏଣ୍ଟ୍ରି, ଏଇଠୁ କ୍ୟାମେରା ଆଲାଉ ନାହିଁ ନା, ସରି ସାଙ୍ଗମାନେ, ଏଇଠୁ ଆମେ ଭିତରକୁ କିଛି ଦେଖେଇ ପାରିବୁନି। ଏଇଟା ଥିଲା ଏଣ୍ଟ୍ରି, ଭିତରକୁ ଯାଉଛୁ। ଆଉ ଆମେ ଦର୍ଶନ ସାରିକି ଏବେ ଆସିକି ଏଇଠି ବସିଛୁ। ମୁଁ ତାଙ୍କର ମୋବାଇଲରେ କ'ଣ କରୁଛନ୍ତି। ଆଉ ଏଇଠି ଗୋଟେ ପାଦୁକ ଦିଅନ୍ତି, ମାନେ ଏତେ ସୁନ୍ଦର ଲାଗେ, ବିଶ୍ୱାସ କରିବେନି, ବହୁତ ଭଲ ଲାଗେ ହେଲା ନା, ପୁରା ମାନେ ଆତ୍ମା ମନ ସବୁ ଶାନ୍ତି ହେଇଯାଏ ସେଇଟା ପାଇସାରିଲା ପରେ ହେଲା। ଆଉ ଭିତରେ ତ ମୋବାଇଲ ଏଲାଉ ନଥିଲା, ଆମେ ସେଥିପାଇଁ ଭିତରେ ଆଉ ମୋବାଇଲରେ କିଛି ଭିଡ଼ିଓ ବି କରିପାରିନି, କିଛି କରିନେ। ବାହାରିକି ଏଇଠି ଆସିଲୁ, ଏଇଠି ଏବେ ବସିଛୁ। ଆଉ ମୋବାଇଲରେ ପୁରା ପଶିଯାଇଛନ୍ତି ହେଲା, ମୋବାଇଲ ଭିତରେ ପୁରା ହେଲା। ଏଇଠି ଲୋକମାନେ ବି ସବୁ ବସୁଛନ୍ତି ପୁରା ଶାନ୍ତି। ଆଉ ନାରାୟଣଙ୍କ ପାଖରେ ଆସିଲେ କାହାକୁ ଶାନ୍ତି ନ ଲାଗେ, ସଂସାର ସବୁ ଶାନ୍ତି ତ ଏଇଠି।
ଆଉ ଦର୍ଶନ ସରିଗଲା, ସନ୍ଧ୍ୟା ବି ହେଇଗଲାନି।
ଆମେ ଏଥର ଯିବୁ।
ଆମେ ଏଥର ବାହାରିବୁ।
ଜୟ ବାବା ବାଲାଜୀ, ଗୋବିନ୍ଦା।
ଗୋବିନ୍ଦା, ଗୋବିନ୍ଦା, ଗୋବିନ୍ଦା।
ଗୋବିନ୍ଦା।
ଆଉ ଏଇଟା ପୁରା ସାମ୍ନାଟା ପୁରା ମାନେ ନ୍ୟୁ ଇୟର୍ ଦିନ ଏତେ ଭିଡ଼ ଥିଲା, ଭଲସେ ଟିକେ ଦର୍ଶନ ବି ହେଇପାରୁନଥିଲା। ଆଜି କିନ୍ତୁ ବହୁତ ଭଲସେ ଦର୍ଶନ ବି ହେଲା। ବହୁତ ସମୟ ଧରି ଠିଆ ହେଇପାରିଲୁ, ଭିଡ଼ ନଥିଲା ଆଜି, ଖାଲି ଥିଲା ମନ୍ଦିର ପୁରା। ଆଉ ଏବେ ଆମେ ଏଠୁ ବାହାରୁଛୁ, ସନ୍ଧ୍ୟା ହେଇଗଲା।
ଆମେ ଯିବୁ, ରାତି ହେଲାଣି।
ହଁ, ରାତି ହେଲାଣି।
ରାସ୍ତା ବି ବହୁତ ଖରାପ ଅଛି।
ରାସ୍ତା ବି ବହୁତ ଖରାପ। ମୁଁ ଘରେ ପହଞ୍ଚିକି ଦେଖେଇବି ମୋର କୋଉ ମୋବାଇଲ ଆସିଛି। ଏ ବୁବୁ ମୋତେ କୋଉ ମୋବାଇଲ ଆଣିଦେଇଛନ୍ତି। ହେଲା?
ଗଲେ କହିବ ଆଉ।
ଚାଲନ୍ତୁ। ଆଉ ଏବେ ପୁରା ଧକ୍କା ଫକ୍କା, ଟ୍ରାଫିକ୍ ଫ୍ରାଫିକ୍ ଖାଇ ଖୁଆକି ଘରେ ଆସି ପହଞ୍ଚିଗଲି। ଆଉ କ'ଣ ମୋବାଇଲଟା କ'ଣ ଆସିଲା ସେଇଟା ଦେଖେଇବି ନା, ରୁହନ୍ତୁ ଦେଖାଉଛି ହେଲା। ସୋ ଏଇ ମୋବାଇଲଟା ମୋ ପାଇଁ ଆସିଛି ହେଲା, ମୋଟୋରୋଲା ଏଜ୍ 50 ଫ୍ୟୁଜନ୍। ଏଇଟା ବୁବୁ ମୋତେ ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ କରିଛି ନା ବୁବୁ? ତ ଏ ଭିଡ଼ିଓ ସହିତ ଏଇ ସରି, ଏଇ ମୋବାଇଲ ସହିତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କଲି। ଆଉ ଭିଡ଼ିଓଟା ନିଶ୍ଚୟ ସମସ୍ତେ ଦେଖିବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।